ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ପଞ୍ଚାୟତ ଅଧୀନସ୍ଥ ମୁନୁସ୍ପଦ ଗ୍ରାମରେ ଅଜଣା ରୋଗରେ ମୃତ୍ୟୁବରଣ ସମୀକ୍ଷା ନିମନ୍ତେ ଅଭିଯାନ। ଆଜି ଦିନ 10 ଘଣ୍ଟା ସମୟରେ ଆମ ଟିମ୍ କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଅଧୀନସ୍ଥ ମୁନୁସ୍ପଦର ଗ୍ରାମର ଅଜଣା ରୋଗରେ ମୃତ୍ୟୁବରଣ ସମୀକ୍ଷା ନିମନ୍ତେ ଅଭିଯାନ କଲୁ। ଆମ ଟିମ୍ ଡମମୁରୁକା ପର୍ଯ୍ୟନ୍ତ ଆରାମରେ ଗଲୁ। ସେଠାରୁ କିଛି ବାଟ ଯିବା ପରେ ଆଉ ରାସ୍ତା ନାହିଁ। ଆମେ ଆମର ମୋଟରସାଇକେଲ ସେଠାରେ ରଖି ଆଗକୁ ଆଗକୁ ଗଲୁ। ପ୍ରାୟ 5 କିଲୋମିଟରରୁ ଅଧିକ ବାଟ ଚାଲି ଚାଲି ଆଗକୁ ଗଲୁ। ରାସ୍ତାର ଅବସ୍ଥା କିପରି ଅଛି ତାହା ନ କହିବା ଭଲ। ଆପଣମାନେ ଭିଡିଓ ଦେଖି ଜାଣିବେ। ଅନେକ ଘାତ ପ୍ରତିଘାତ ମଧ୍ୟରେ ମନୁସ୍ପଦର ଗ୍ରାମରେ ପହଞ୍ଚିଲୁ। ଆମ ଟିମ୍ ଉକ୍ତ ଗ୍ରାମର ଦୁଇ ଗୋଟି ପଡ଼ା ବୁଲି ବୁଲି ଅନୁଧ୍ୟାନ କରିବା ସହିତ ଗ୍ରାମର ଅନେକ ଲୋକଙ୍କ ପ୍ରତିକ୍ରିୟା
ଆଚ୍ଛା ବାବୁ, ଏ ରାସ୍ତାଟା ତୁମର ଯୋଉ ଥିଲା, ତୁମେ କେମିତି ଯିବା ଆସିବା କରୁଥିଲ?
ଚାଲି ଚାଲି ଆସିଥିଲୁ, ଯାଉଥିଲୁ ସାର୍।
ତୁମେ ଏ ରାସ୍ତା ପାଇଁ ବୋଲି ତୁମର ସରପଞ୍ଚକୁ କି ଚେୟାରମ୍ୟାନକୁ, ବିଡିଓ କୁ ମାନେ ଲେଖି କରି ଦଉଥିଲ କି ନାଇଁ, କହୁଥିଲ କି ନାଇଁ?
କେତେ କହିଲେ ବି ସେମାନେ ଶୁଣୁନଥିଲେ ସାର୍। କାଲି ଇଲେକ୍ସନ ପାଇଁ ଏକା ମାନେ ସେମାନେ ବି ଆସୁନଥିଲେ। ଇଲେକ୍ସନ ମାନେ ରାସ୍ତା ଦଉନ, କ'ଣ ଦଉନ, ଏଟା ଦଉନ, ସେଟା ଦଉନ ବୋଲି କହିଲେ, ହଁ ଦେବୁ ରେ ବାବୁ, ଇଲେକ୍ସନ ସରିଯାଉ, କ'ଣ କ'ଣ ଏମିତି କହୁଥିଲେ। ମାନେ କେତେ କହିଲେ ବି ମଧ୍ୟ ଶୁଣୁନଥିଲେ। ଏବେ
ତ ଏବେ ମାସିକ ଆଗରୁ ଇଲେକ୍ସନ ହେଲା ତୁମର, ଆମର ସବୁ ଆଡେ ହେଲା।
ହଁ,
ତୁମେ ଗାଁର ଲୋକ ଭୋଟ ଦେଇଥିଲ କି ନାଇଁ?
ଦେଇଥିଲୁ ସାର୍।
ଦେଇଥିଲ?
ହଁ।
କୋଉଠି ଭୋଟ ଦଉଛ ତମେ?
କଦଳୀଖୋଲ।
କଦଳୀଖୋଲ। ଚାଲିକି ଯାଉଛ?
ହଁ ସାର୍।
ସେଇ ଯେ ଇଲେକ୍ସନ ବେଳକୁ ଲୋକମାନେ ସବୁ ଆସିଥିଲେ, ଯୋଉମାନେ ଆସିଥିଲେ କି ନାଇଁ? କଂଗ୍ରେସ ଦଳ, ବିଜେଡି ଦଳ, ବିଜେପି ଦଳ, ବିଏସପି ଦଳ ଆସିକି ତମ ଗାଁକୁ ପ୍ରଚାର କରି ଭୋଟ ମାଗି ଆସିଥିଲେ କି ନାଇଁ?
ସାର୍, ଆସିଥିଲେ ସାର୍, ଚାଲି ଚାଲିକି ଆସିଥିଲେ।
ହଁ, ତୁମେ କହିଲ ନାଇଁ ଆମ ଗାଁର ସମସ୍ୟା ଗୁଡାକ ଏମିତି ଏମିତି ହେଇଛି, ସେ ଭଲ କର ବୋଲି କହିଲ କି ନାଇଁ?
କହିଥିଲୁ ସାର୍, ହଁ ବୋଲି କହିବାର ସାର୍, ଆଉ ସେଟା ପାଶରିକି ପଳେଇବାର।
ତ 5 ବର୍ଷ ଥରେ ଆସିବେ, ଭୋଟ ସରିଲା ପରେ ପାଶରି ଯିବେ।
ହୁଁ, ସେମିତି।
ନାଇଁ କି?
ହଁ।
ଆଁ?
ହଁ।
ଆଚ୍ଛା, ତ ଆଜି ଏଇ ତୁମ ଗାଁରେ ଯୋଉ ଅଜଣା ରୋଗ ହେଲା ବୋଲିକିରି ଚାରିଆଡେ ପ୍ରଚାର ହେଲାକୁ ସମସ୍ତେ ଧାଇଁ ଆସୁଛନ୍ତି।
ଧାଇଁ ଆସୁଛନ୍ତି ସାର୍ ଟିକେ।
ଆଗରୁ କିଏ ଆସୁନଥିଲେ?
ଆଗରୁ କିଏ ଆସୁ
ଆମେ ସେଠାରେ ଗ୍ରାମର ପୁରୁଷ, ମହିଳା, ଆଶା ଦିଦି, ଅଙ୍ଗନବାଡି କର୍ମୀ, ମେଡିକାଲ ଷ୍ଟାଫ ମାନଙ୍କ ପ୍ରତିକ୍ରିୟା ନେଲୁ। ଏହି ଗ୍ରାମ 5 ଜଣଙ୍କୁ ଅଜଣା ରୋଗରେ ମୃତ୍ୟୁବରଣ କରିଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ଯୋଗୁଁ ହଠାତ୍ ସରକାରୀ ଅଧିକାରୀ ଓ ରାୟଗଡ଼ା ଜିଲ୍ଲା ମେଡିକାଲ ଟିମ୍, ନବନିର୍ବାଚିତ ବିଧାୟକ ଓ ତାଙ୍କ ଟିମ୍, ବିଜେପି ଦଳର ପ୍ରତିନିଧିମାନଙ୍କ ସମାବେଶ ଓ ବିଜେଡି ଦଳର ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ଅନୁସୂୟା ମାଝୀ ପ୍ରମୁଖ ଏହି ଗ୍ରାମରେ ପହଞ୍ଚି
ମା, ତମର ନାଁ କଣ ନା ମା?
আমার ନାଁ ରେଖାଟା ମୁନୁଷ ପଦର ଚନ୍ଦାଇ ମାଝି।
ସେଟା ମାଝି।
ଚନ୍ଦାଇ ମାଝି, ମୁନୁଷ ପଦର ଚନ୍ଦାଇ ମାଝି।
ହଁ, ମୁନୁଷ ପଦର କେ ତମର ଗାଁ?
ହୟ।
କାହାକୁ ମା ଜଏନ୍ କରୁଛ ଏଇଠି?
ଆଁ?
କାହାକୁ ଜଏନ୍ କରୁଛ?
ଆମର ନାତି ପିଲାକେ।
ନାତି ପିଲା କେ?
ହୟ।
ଆହୁରି କାହାକୁ ଜଏନ୍ କରୁଛ?
କାକେ ନାଇଁ, ଗୋଟେ ତ।
ଓହୋ, ନାତି ପିଲା କି?
ହଁ, ନାତି ପିଲାକେ ଗୋଟେ କେ ଆନି ରହିଲୁ।
ଓହୋ।
ହଁ।
କଣ ହେଲା ମା, ସେଠି ଜଏନ୍ କରୁଛ ଏମିତି?
ଜୋର ଦୁଃଖ କିନେ ବାବୁ।
ଓହୋ।
ହଁ, ମେଡିକାଲ ନେବୁ, ଉଚୁ ହେଇସି ବୋଲି ଆଣିଲୁ, ଉଚୁ ହେଲା, ଭଲ ହେଲା।
ଓହୋ।
ହଁ।
କେତେ ଦିନ ହେଇକି ହସ୍ପିଟାଲରେ ଅଛ?
କିଛି ଦିନ ତ ସେବା।
ହଁ।
4 ଦିନ ହେଲୁ।
4 ଦିନ ହେଲା କି?
ହଁ।
ଓହୋ।
ହଁ।
ହଉ, ଠିକ ଅଛି। ଭାଇ, ତମ ନାଁଟା କଣ?
ମଦନ ମାଝି।
ତମର ଗାଁ କଣ କି?
ଡଙ୍ଗାସିଲ ପାଖରେ ମୁନିଷ ପଦର।
ଓହୋ, ହସ୍ପିଟାଲରେ କେତେ ଦିନ ହେଲେ ଜଏନ୍ କରୁଛ?
ହସ୍ପିଟାଲ ଗୁରୁବାର ଦିନ ଆଣିଲୁ, ଗୁରୁବାର ଦିନ ଜଏନ୍ କଲୁ।
ଓହୋ। ତ କଣ ପିଇକି ଇଏ ହସ୍ପିଟାଲ ଇଏ ହେଇଛି, ଜଏନ୍ କରିଛନ୍ତି?
ତାର ନଦୀର ପାଣି ପିଇକରି ତ ଏମିତି ଲୋକମାନେ ଖରାପ ହେଇଯାଉଛନ୍ତି। ବୋରି ନାହିଁ, କୋଉ ନାହିଁ, କିଛି ନାହିଁ ଆମର ଗାଁରେ। ସେଟା ପାଇଁ ଲୋକମାନେ ଖରାପ ହେଇଛନ୍ତି।
କେତେଟା ପରିବାର ଏଇଠି ପିଲାଙ୍କୁ ଧରିକି ଆସି ଜଏନ୍ କରିଛନ୍ତି?
ଏଠି 6 ଲୋକକୁ ଆଣିଥିଲୁ। ବ୍ରହ୍ମପୁର ଚାରି ଲୋକ ଯାଇଥିଲେ, ଜଣେ ମରିଗଲା। ଏବେ ବ୍ରହ୍ମପୁର ତିନି ଜଣ ଅଛନ୍ତି। ସେମାନେ ବ୍ରହ୍ମପୁର ନେଲାରୁ ଟିକେ ଭଲ ହେଇଗଲା ସେ ପିଲାମାନେ।
ଏବେ ତମର ବାବୁ କେମିତି ଅଛି?
ହଁ, ଭଲ ଅଛି ଏବେ।
ମେଡିସିନ ଭଲ ଦଉଛନ୍ତି?
ହଁ, ମେଡ଼ିସିନ ଭଲ ଭଲ ଦେଲାକୁ ଆମର ବାବୁ ପିଲା ବି ଏବେ ଭଲ ହେଇଗଲା।
ଡିସଚାର୍ଜ କେବେ କରିବେ ବୋଲି କହୁଥିଲେ?
ଡିସଚାର୍ଜ ଜାଣିକି କହିନାହାନ୍ତି।
କହିନାହାନ୍ତି?
ନାଇଁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ସହିତ ମୁରଲୀ ବଚ୍ଛାଙ୍କ ରିପୋର୍ଟ, ନ୍ୟୁଜ୍ ସ୍କାଏୱାର୍ଡ ଓଡ଼ିଶା।